ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ହଜବେଣ୍ଡ ମୋ ପାଇଁ ଖାଇବାକୁ ନେଇକି ଆସୁଛନ୍ତି। ମୋ ଦେହ ଭଲ ନାହିଁ ବୋଲି ମୋ ପାଇଁ କେତେ ମୋ ପାଇଁ ସେବା କରୁଛନ୍ତି ସେ, ମାନେ ବିଶ୍ୱାସ କରିବେନି, ନେଇକି ଆସିଛନ୍ତି। ମୁଁ ନିଜେ ଯାଇପାରୁନି, ତାଙ୍କ ପାଇଁ ବି ଖାଇବାକୁ ତଳେ ରଖିଛନ୍ତି। ମୁଁ ବସିକି ଖାଇପାରୁନି ବୋଲି ମୋ ପାଇଁ ଗୋଟେ ଷ୍ଟୁଲରେ ଥୋଇଛନ୍ତି ଖାଇବାକୁ। ଆଉ ପାଣି ଆଣିବ, ପାଣି ଆଣିକି ଥୋଇଲିଣି। ଥାଉ, ଆଉ ପୁଅକୁ ଡାକ। ଆଉ ମୋ ଦେହ ତ ଭଲ ନାହିଁ ସାଙ୍ଗମାନେ, ମୁଁ ମାନେ କିଛି ବି କରିପାରୁନି କି ଏଠୁ ସେଠିକୁ ବି ଯାଇପାରୁନି। ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ କଥାରେ ହସୁଛି ସିନା, ବହୁତ ଦୁଃଖ। ଦେଖନ୍ତୁ ସାଙ୍ଗମାନେ, ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ମୁଁ ବହୁତ କଷ୍ଟ ପାଉଛି। ଆଉ ମୋ ଆଉ ବହୁତ ସେବା କରୁଛନ୍ତି ମୋର, ମୁଁ ବହୁତ ଗର୍ବିତ। ଆଉ ସାବିତ୍ରୀ ଆଇଲାଣି, କେମିତି ତାଙ୍କୁ କଣ କରିବି କେମିତି ମୁଁ ବି ଜାଣିପାରୁନି। ଆମେ ତ ସାବିତ୍ରୀ ଯେମିତି ହେଲେ ଆମର କିଛି ପ୍ରୋଗ୍ରାମ ଥାନ୍ତା, ଯେମିତି ହେଲେ ଯାହା କିଛି କରିଥାନ୍ତୁ, କିନ୍ତୁ ଆଜି ନର୍ମାଲ ଏମିତି ଥର କରିବାକୁ ପଡିବ। ସାଙ୍ଗମାନେ, ବିଶ୍ୱାସ କରିବେନି, ମୋ ଯା ମୋ ପାଇଁ ପୁରା ମତେ ସବୁବେଳେ, ମାନେ ମୁଁ ତ ରୋଷେଇ ଘରକୁ ଯାଇପାରୁନି, ମୋ ଯା ମୋ ପାଇଁ ସବୁବେଳେ ଖାଇବା ପିଇବା, ମୋ ହଜବେଣ୍ଡ ପାଇଁ, ମୋ ପାଇଁ, ଘର ଲୋକଙ୍କ ପାଇଁ ରୋଷେଇ କରୁଛି। ଟିକି ପୁଅଟା ବି ଆମର ଅଛି, ତାକୁ ବି ମୁଁ ଟିକେ ଧରି ପକଉଛି, ନହେଲେ ସିଏ ବି ହଇରାଣ କରୁଛି, ସେଥିରେ ବି ସେ ରୋଷେଇବାସ କରୁଛି। ଆଉ ଦେଖନ୍ତୁ, ଆଜି ଆମ୍ବ ଆସିଛି, ଘରୁ ଆସିଥିଲା ତାଙ୍କର। ତାପରେ ଭାତ, ପୋଟଳ ଆଳୁ ଭଜା, ଡାଲି, ଆଳୁ ଭର୍ତ୍ତା, ଏଠି ମିକ୍ସଚର। ସେ ବାପ ପୁଅଙ୍କର ତାଙ୍କର ଥୁଆ ହେଇଛି, ସେ ବାପ ପୁଅ ଖାଇବେ। ଆଉ ମୁଁ ଆମ ଘରକୁ ଯାଇଥିଲେ କଣ ସେତିକି ପାଇଥାନ୍ତି? ମୋ ଯାହା ହଉ, ମୋ ହଜବେଣ୍ଡ ତ ମତେ ବହୁତ ହେଲ୍ପ, ମୋ ଘର ଲୋକଙ୍କର ବି ବହୁତ ହେଲ୍ପ। ବିଶ୍ୱାସ କରିବେନି, ସବୁବେଳେ ମାନେ ଏମିତି ନୁହଁ, ସକାଳ ହବ ତ ମୋ ଅଜା ଇଏ ତ ପଳେଇଥିବେ ଦୋକାନକୁ, ମୋ ଯା ଚାହା ଆଉ ରୁଟି କି ଯାହା ହଉ, ଉପମା ହଉ, ଯାହା ହଉ, ଯାହା କଥା ତାକୁ ଆଣିକି ଦେବ। ରାତିରେ କାଲି ହେଇଥିଲା ଚିକେନ ତରକାରୀ, ମୁଁ ତ ଚିକେନ ଖାଏନି, ମୋ ପାଇଁ ମାଛ କରିଥିଲା। ଆଉ କଣ କହିବି, ମାନେ ଠାକୁରଙ୍କ ପାଖରେ ମାନେ କଣ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାନ୍ତୁ। ଆଉ ମାନେ ବଡ ଫ୍ୟାମିଲିର ଫାଇଦା ହଉଛି ଏଇଟା ଯେ ଆଜି ମୋ ଯା ଅଛି କି ମୋ ପାଖରେ ସମସ୍ତେ ଅଛନ୍ତି ବୋଲି ମୁଁ ଏ ଦୁଃଖଟା ମାନେ ସାବିସ୍ତେ କରିପାରୁନି। ସମସ୍ତେ ମତେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କର ହେଲ୍ପ ଅଛି। ସମସ୍ତେ କୁହନ୍ତି, ନାଇଁ, ତୁ ଆଗ ତୋ ଗୋଡ଼ ଠିକ ହେଇଯାଉ, ତାପରେ ତୁ ଉଠିବୁ, ଯିବୁ, ଯାହା କରିବୁ। ଆଉ ସେଥିପାଇଁ କି ତ ବଡ ଫ୍ୟାମିଲି ବହୁତ ଭଲ, ମତେ ବି ଭଲ ଲାଗେ। ମତେ ଜମା ଏକୁଟିଆ ରହିବାକୁ ଭଲ ପାଏନି ମୁଁ। ସମସ୍ତେ ଭଗବାନ ସେଥିପାଇଁ ବି ମତେ ବଡ ବୋହୂ କରୁଛନ୍ତି। ଆଉ